ଆପଣଙ୍କୁ ବିହା ହେମି ବୋଲି ଗୋଟେ ଆଶା ଦେଇକରି, ତ ବିହା ହେମି ଆଶା ଦେଇକି ତାର ସାଙ୍ଗେ ସମ୍ପର୍କ ରଖବାଟା, ଫିଜିକାଲ ରିଲେସନସିପ୍ ଡେଭଲପ୍ କରବାଟା, ଆଉ ସେ ଆଶାରେ ସେ ଝିଅଟା ତାର ସାଙ୍ଗେ ଯାହା ବି ଡେଭଲପମେଣ୍ଟ କରବା, ରିଲେସନଟାକେ ଆଗକେ ବଢ଼ାବା, ତ that's a offence and directly ସେ under come under.
ପ୍ରତିଶ୍ରୁତି ଦେଇକି ପ୍ରତାରଣା, କିନ୍ତୁ ବଳପୂର୍ବକ ଧର୍ଷଣ ନୁହେଁ।
ଆଜ୍ଞା। ଆଜ୍ଞା, ବଳପୂର୍ବକ ଧର୍ଷଣ ବୋଲେ ଆଜ୍ଞା ପହଲା ଥରଟା ତାମାନେ ଟ୍ରାପ୍ କରିକି ତାମାନେ ଧର୍ଷଣ କୁହାଯିବା, ରେପ୍ କୁହାଯିବା। ପରବର୍ତ୍ତୀ ସମୟରେ ସେଟା ତାମାନେ ଆପଣଙ୍କର କହିବେ ଯେ କନସେଣ୍ଟ, ନୋ କନସେଣ୍ଟ, ବହୁତ କଥା ଆସବା, but it is a cheating, one type of and rape. Victim lady Amulya Bishi ବୋଲିକିରି ସେ ମନ୍ନିକେ ଆସିକରି ତାଙ୍କର ଗ୍ରିଭେନ୍ସେସଟା କହିଥିଲେ, ପ୍ରୋବ୍ଲେମଟା କହିଥିଲେ, ଆଉ କେନ୍ତା କରି ନ୍ୟାୟ ମିଲବା ସେ ବାବଦରେ ସେ ରିକ୍ୱେଷ୍ଟ କରିଥିଲେ। ତ ଆମେ ତାଙ୍କୁ ଆଡ଼ଭାଇସ୍ ଦେଇଥିଲୁ ଯେ ଆପଣ ଏଫଆଇଆର୍ ଦିଅନ୍ତୁ। ସେ କହିଲେ, ମୁଇଁ ଏଫଆଇଆର୍ ଦେଇଛି ଆଜ୍ଞା, ଏଫଆଇଆର୍ ଅନୁସାରେ କିନ୍ତୁ କାମ ନାଇଁ ହେଲା, ତ ତାରପରେ ମୁଇଁ ଆପଣ ନିକେ ଆସିଛେ ବୋଇଲେ। ତ ଆମେ ରାଷ୍ଟ୍ରୀୟ ମହିଳା ଆୟୋଗ ନୂଆଦିଲ୍ଲୀଙ୍କୁ ଲେଖିଲୁ। ଆମେ ଲେଖିଲୁ 1 ତାରିଖ, 2 ତାରିଖ ଦିନ କମ୍ୟୁନିକେସନ୍ ହେଇଛି ଆଜ୍ଞା। ଆମକୁ ଇମିଡ଼ିଏଟଲି କମ୍ୟୁନିକେଟ୍ କରିଛନ୍ତି ସେମାନେ, ଆଉ ଆମକୁ ଏଇଟା ବି କମ୍ୟୁନିକେଟ୍ କରିଥିଲେ ଯେ ଆମେ ଏସ୍ପିଙ୍କୁ ଲେଖିଛୁ ବୋଲିକି ସେମାନେ ଆମକୁ କହିଲେ, ଆଉ କୋଅପରେଟ୍ କରବା ଲାଗି ଆମକୁ କହିଲେ, ଯେନ୍ଟାକି ଆପଣମାନଙ୍କ ପାଖେ ଥିବା ବି। ଆକ୍ଚୁଆଲି ଘଟଣାଟା ଏଇଟା ହେଉଛି ଆଜ୍ଞା ଯେ ଅମୂଲ୍ୟା ବିଶି ଯେନ୍ ଭିକ୍ଟିମ୍ ଲେଡ଼ି, ସେ ଆଗରୁ ତାର ବ୍ୟକ୍ତିଗତ କିଛି ମ୍ୟାଟ୍ରିମୋନିଆଲ ଇସ୍ୟୁସ୍କେ ନେଇକରି ସମ୍ବଲପୁର ସହରର ପ୍ରଶାସନ ବିରୁଦ୍ଧରେ ସେ କିଛି ସ୍ୱର ଉତ୍ତୋଳନ କରିଥିଲା। ଲଗାତାର ଏକ ମାସ ଧରିକି, ଆପଣମାନେ ସବୁ ମିଡ଼ିଆ ବାଲେ ଜାଣିଛନ୍ତି, ଏକ ମାସ ଧରିକିରି ସମ୍ବଲପୁର କଲେକ୍ଟର ଅଫିସ ସାମ୍ନାରେ ସେ ଆଉ ଗୋଟେ ମୁସଲିମ ଲେଡ଼ିଟେ ଆନ୍ଦୋଳନ କରିଥିଲେ। ଆଉ ସେ ଆନ୍ଦୋଳନର ଫଳ ତ କିଛି ନାଇଁ ହେଲା, ଅଥଚ ତା ନାଁରେ ସାତଟା ଆଠଟା କେସ୍ ଲଗେଇ ଦିଆହେଲା ତାକୁ। ଆକ୍ଚୁଆଲି କିଛି ଦିନ ଆଗରୁ ସେ ଟାଉନ୍ ଥାନାକେ ଯାଇଥିଲେ ଗୋଟେ ଏଫଆଇଆର୍ ଦେବା ଲାଗି ଗୋଟେ କୋରେକ୍ସ ଘଟଣାରେ। ତ ସେଠିକାର ଜଣେ ଅଛନ୍ ଇନ୍ସପେକ୍ଟର ସ୍ୱାଇଁ, ତାଙ୍କ ନାଁଟା ମୁଁ ଭୁଲି ଯାଉଛି।
ସ୍ୱାଇଁ।
ହଁ, ପ୍ରଶାନ୍ତ କୁମାର ସ୍ୱାଇଁ। ପ୍ରଶାନ୍ତ କୁମାର ସ୍ୱାଇଁ। ସେ ଆଜ୍ଞା ତାଙ୍କ ନମ୍ବର ନେଲେ, ଯେନ୍ଟା ଥାନାରେ ଯେନ୍ ସିମ୍ ମାନେ ଥିସି, ସେ ସିମ୍ ମାନେ ଯେନ୍ ମୁଦାଲାମାନଙ୍କର ଯେନ୍ ସିମ୍ ଥିସି, ସେ ସିମ୍ରୁ ସେ ତାଙ୍କୁ ଫୋନ୍ କରି ବସିଲେ ଲଗାତାର। ତାପରେ କହିଲେ ମୁଇଁ ଅବିବାହିତା, ଅବିବାହିତା କହିକରି ସେ ତାଙ୍କଠୁ 60,000 ଟଙ୍କା ବି ନେଲେ। 60,000 ଟଙ୍କା ଯେନ୍ଟା ସେ ନେଇଛନ୍, ପେମେଣ୍ଟର ଏଭିଡେନ୍ସ ବି ଅଛି ଆମର ପାଖେ। ତାଙ୍କୁ ଗୋଟେ ମୋବାଇଲଟେ ଘିନିକି ଦେଇଥିଲା ଭିକ୍ଟିମ୍ ଲେଡ଼ି। ଏଇ ଫିଲିଙ୍ଗସ୍ ସେ ଦେଇଥିଲା ଯେ ସେ ଯେତେବେଳେ କହିଲେ ମୁଇଁ ଅବିବାହିତା ସେ ତାଙ୍କୁ ଏସୁଆର୍ଡ କଲେ ଯେ ମୁଇଁ ତୁମକୁ ଏଇଟା କରମି, ତୁମର ସାଙ୍ଗେ ବିହା ହେମି। ଅଥଚ ଯେତେବେଳେ ପରବର୍ତ୍ତୀ ସମୟରେ ସେ ଝିଅଟା ଜାଣିଲା ସୋର୍ସରୁ ଯେ ସେ ଲେଡ଼ିଟା ନିଜେ ବିବାହ, ସେ ସ୍ୱାଇଁ ବାବୁ ବିବାହିତା ଆନ୍, ଆଉ ଆପଣଙ୍କ ଟାଉନ୍ ଥାନାରେ ସେ ନିଜେ ଗୋଟେ ଅଧିକାରୀ ବି ଆନ୍। ତ ତାଙ୍କର ୱାଇଫ୍ ବି, ସ୍ୱାଇଁ ବାବୁଙ୍କର ୱାଇଫ୍ ବି ସେ ଲେଡ଼ିଜ୍କେ ଆସିକରି ଇଏ କରିଥିଲେ ଯେ ମୋର ହଜବେଣ୍ଡର ଆକ୍ଟିଭିଟି ଏନ୍ତା ହେ, ପାଞ୍ଚ ସାତଟା ଝିଅ ଆଗରୁ ବି ଝିଅ ସାଙ୍ଗେ ଖେଲିଛେ ବୋଲିକିରି। ତାପରେ ଡିଜିଙ୍କର ପାଖକେ ବି ଲେଟର୍ ଲେଖିଥିଲା ଭିକ୍ଟିମ୍ ଲେଡ଼ି। ଡିଜି ତାଇ କହିଲେ ସମ୍ବଲପୁରରେ ଭଲ ଲୋକ ନାଇଁ ନା, ସେଥିରେ ତୁଇ ମାଲକାନଗିରି କି ରାୟଗଡ଼ା ସମୂହ ତୁମେ ଯାଅ ବୋଲି ତାଙ୍କୁ କହିଥିଲେ। ତ ପରଦିନ ତାଙ୍କର ଟ୍ରାନ୍ସଫର୍ ହେଇଯାଇଛେ, ସେ ପଲେଇ ଯାଇଛନ୍, କ୍ଷେତରାଜପୁର ପୋଲିସ ଷ୍ଟେସନରେ ସେ ଆପଏଣ୍ଟ ହେଇକି ଥିଲେ। Was inducing to be a husband of that victim lady. ତାମାନେ ମୁଇଁ ଆପଣଙ୍କୁ ବିହା ହେମି ବୋଲି ଗୋଟେ ଆଶା ଦେଇକରି, ତ ବିହା ହେମି ଆଶା ଦେଇକି ତାର ସାଙ୍ଗେ ସମ୍ପର୍କ ରଖବାଟା, ଫିଜିକାଲ ରିଲେସନସିପ୍ ଡେଭଲପ୍ କରବାଟା, ଆଉ ସେ ଆଶାରେ ସେ ଝିଅଟା ତାର ସାଙ୍ଗେ ଯାହା ବି ଡେଭଲପମେଣ୍ଟ କରବା, ରିଲେସନଟାକେ ଆଗକେ ବଢ଼ାବା, ତ that's a offence and directly ସେ under come under.
ପ୍ରତିଶ୍ରୁତି ଦେଇକି ପ୍ରତାରଣା, କିନ୍ତୁ ବଳପୂର୍ବକ ଧର୍ଷଣ ନୁହେଁ।
ଆଜ୍ଞା। ଆଜ୍ଞା, ବଳପୂର୍ବକ ଧର୍ଷଣ ବୋଲେ ଆଜ୍ଞା ପହଲା ଥରଟା ତାମାନେ ଟ୍ରାପ୍ କରିକି ତାମାନେ ଧର୍ଷଣ କୁହାଯିବା, ରେପ୍ କୁହାଯିବା। ପରବର୍ତ୍ତୀ ସମୟରେ ସେଟା ତାମାନେ ଆପଣଙ୍କର କହିବେ ଯେ କନସେଣ୍ଟ, ନୋ କନସେଣ୍ଟ, ବହୁତ କଥା ଆସବା, but it is a cheating, one type of and rape. It is cheating and rape.
Honourable commission ତରଫରୁ ଗୋଟେ ଲେଟରଟା ଆସିଛି ଏସ୍ପି ସମ୍ବଲପୁରକୁ। ସେ କେସ୍ଟା ଟାଉନ୍ ପୋଲିସ ଷ୍ଟେସନରେ ରୁଜୁ ହେଇଥିଲା 17 ମଇ ପାଖରେ ସେ କେସ୍ଟା। ତ ଯେମିତି ଆମେ ଏବେ ଲେଟରଟା ରିସିଭ୍ କରିଛୁ ଅନରେବଲ୍ କମିଶନ ତରଫରୁ, ଅଲରେଡ଼ି ସେ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି କି ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ସମ୍ବଲପୁର ସେ କେସ୍କୁ ଟିକେ ଦେଖିବ। ତ ଆମେ ଏବେ ସେ କେସ୍କୁ ଦେଖିବା। ଆମ ପାଖରେ ସିନିୟର ଅଫିସର ଅଛନ୍ତି, ତାଙ୍କ ଥ୍ରୁ ଆଇଓକୁ ଡାକିବେ, କେଉଁଟା ହେଇଛି କେଉଁଟା ହେଇନାହିଁ। ତାପରେ ତଦନ୍ତ ହେଲା ପରେ ଆମେ ଆପଣଙ୍କୁ ଜଣାଇବୁ।
ଠିକ୍ ଅଛି।